କୋଷାଗୁମୁଡ଼ା ବ୍ଲକ ସହିଦ ଲକ୍ଷ୍ମଣ ନାୟକ ସ୍ବେଛାସେବୀ ସଂଘ ଓ ମୂଳନିବାସୀ ବିକାଶ ପରିଷଦ ତରଫରୁ ଓଡ଼ିଶା ରାଜ୍ୟପାଳଙ୍କୁ ଦାବିପତ୍ର ପ୍ରଦାନ। ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ା ବ୍ଲକ କୋଷାଗୁମୁଡ଼ା ସଦର ମହକୁମାଠାରେ ଆଜି କୋଷାଗୁମୁଡ଼ା ବ୍ଲକ ସହିଦ ଲକ୍ଷ୍ମଣ ନାୟକ ସ୍ବେଛାସେବୀ ସଂଘ ଓ ମୂଳନିବାସୀ ବିକାଶ ପରିଷଦର ମିଳିତ ଅନୁକୂଳରେ ଏକ ସାଧାରଣ ସଭାର ଆୟୋଜନ କରାଯାଇଥିଲା। କୋଷାଗୁମୁଡ଼ା ବ୍ଲକ ସହିଦ ଲକ୍ଷ୍ମଣ ନାୟକ ସ୍ବେଛାସେବୀ ସଂଘର ସଭାପତି ଶ୍ରୀ ସୁଦର୍ଶନ ନାୟକ, ସାଧାରଣ ସମ୍ପାଦକ ଶ୍ରୀ ସୁଭାଷନ ନାୟକ, ମୂଳନିବାସୀ ବିକାଶ ପରିଷଦ ବ୍ଲକ ସଭାପତି ଶ୍ରୀ ମୁରଲୀଧର ବିଷୋୟୀଙ୍କ ନେତୃତ୍ୱରେ ଏହି ସଭାର ଆୟୋଜନ କରାଯାଇଥିବା ଦେଖିବାକୁ ମିଳିଛି। କୋଷାଗୁମୁଡ଼ା ବ୍ଲକ 26 ଗୋଟି ପଞ୍ଚାୟତରେ ନିରୀହ ଆଦିବାସୀ ବସବାସ କରୁଛନ୍ତି। ସରକାର ଆଦିବାସୀଙ୍କ ବିକାଶ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ତଥାପି କୋଷାଗୁମୁଡ଼ା ବ୍ଲକରେ ବସବାସ କରୁଥିବା ଆଦିବାସୀଙ୍କ ବିକାଶ ହୋଇପାରୁନାହିଁ ଏବଂ ମଧ୍ୟ ବ୍ଲକ ଶିକ୍ଷା କ୍ଷେତ୍ରରେ ପଛୁଆ ହୋଇଛି। ସ୍ୱାସ୍ଥ୍ୟ ସେବା ଅତି ଶୋଚନୀୟ ରହିଛି। ନିରୀହ ଆଦିବାସୀଙ୍କ ବିକାଶ ନାଁରେ ହରିଲୁଟ ଚାଲିଛି ବୋଲି ଜିଲ୍ଲା ମୂଳନିବାସୀ ବିକାଶ ପରିଷଦର ଅଧ୍ୟକ୍ଷ ଚନ୍ଦ୍ରଧ୍ୱଜ ମାଝୀ ଆଜିର ସଭାରେ ଅତିଥି ଭାବେ ଆସି ନିଜ ମନ୍ତବ୍ୟରେ ପ୍ରକାଶ କରିଛନ୍ତି। ଆଜିର ଏହି ସଭାରେ ମୁରଲୀଧର ବିଷୋୟୀ ସଭା ପରିଚାଳନା କରିଥିଲେ। ବିଶେଷ ଭାବରେ ଏହି ସଭାରେ ରଞ୍ଜନ ମହୁରିଆ ଅତିଥି ଭାବେ ଆସି ଆଦିବାସୀ ଗୀତ ମାଧ୍ୟମରେ ସରକାରଙ୍କୁ ସମ୍ବର୍ଦ୍ଧନା କରିଥିବା ଦେଖିବାକୁ ମିଳିଛି। ଶେଷରେ ବ୍ଲକର 26 ଗୋଟି ପଞ୍ଚାୟତର ଆସିଥିବା ସଂଘର କର୍ମକର୍ତ୍ତାଙ୍କୁ ନେଇ କୋଷାଗୁମୁଡ଼ା ଗ୍ରାମ ପରିକ୍ରମା କରି 26 ଗୋଟି ପଞ୍ଚାୟତର ବିଭିନ୍ନ ସମସ୍ୟାକୁ ତୁରନ୍ତ ସମାଧାନ କରାଯାଉ ବୋଲି ଓଡ଼ିଶା ମାନ୍ୟବର ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ କୋଷାଗୁମୁଡ଼ା ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ଜରିଆରେ ଏକ ଦାବିପତ୍ର ପ୍ରଦାନ କରାଯାଇଥିବା ଦେଖିବାକୁ ମିଳିଛି।
ଆମର ଅବିଭକ୍ତ କୋରାପୁଟ ଜିଲ୍ଲା ମୂଳନିବାସୀ ବିକାଶ ପରିଷଦ ତତ୍ ସହିତ ସହିଦ ଲକ୍ଷ୍ମଣ ନାୟକ ସ୍ୱେଚ୍ଛାସେବୀ ସଂଗଠନ କୋଷାଗୁମୁଡ଼ା ଶାଖାଙ୍କର ଦ୍ୱୟଙ୍କର ମିଳିତ ଆନୁକୂଲ୍ୟରେ ହେଇଥିଲା। ଏଠି ବିଶେଷ କରି ଆମର ଲକ୍ଷ୍ମଣ ନାୟକଙ୍କର ସଂଗଠନ ତରଫରୁ ଏବଂ ଆମ ପରିଷଦ ତରଫରୁ ଏ କୋଷାଗୁମୁଡ଼ା ବ୍ଲକରେ ଯେଉଁ ସମସ୍ୟା ରହିଛି, ତା ସଙ୍ଗେ ସଙ୍ଗେ ନବରଙ୍ଗପୁର ଜିଲ୍ଲା ଅବିଭକ୍ତ କୋରାପୁଟ ଜିଲ୍ଲାରେ ଯେଉଁ ସମସ୍ୟା ରହିଛି, ଶିକ୍ଷା ସମସ୍ୟା, କୃଷି ସମସ୍ୟା, ସ୍ୱାସ୍ଥ୍ୟ ସମସ୍ୟା, ବେରୋଜଗାର ସମସ୍ୟା, ଗମନାଗମନ ସମସ୍ୟା ଆଉ ଅନ୍ୟାନ୍ୟ ଯେଉଁ ସମସ୍ୟା ରହିଛି, ସେ ନେଇକରି ଆମେ ଗୁରୁତ୍ୱ ଦେଇଥିଲୁ ଏବଂ ଏଇ ଅଞ୍ଚଳର ଶିକ୍ଷାର ବିକାଶ ପାଇଁ ଏବଂ ବିଭିନ୍ନ ଅଞ୍ଚଳର ରାସ୍ତାଘାଟ ପାଇଁ ମଧ୍ୟ ଆମେ ଜିଲ୍ଲାପାଳ, ରାଜ୍ୟପାଳ ଏବଂ ଗୋଷ୍ଠୀ ନଦୀ ନବରଙ୍ଗପୁର ଆମର କୋଷାଗୁମୁଡ଼ା ମଧ୍ୟ ଦାୟିତ୍ୱ ଦେଇଛୁ, ଦାବିପତ୍ର ଦେଇଛୁ ଆମେ।
ତ ଆଜି ଆପଣଙ୍କର କେତେଟା ଦାବିପତ୍ର ଥିଲା?
ଆମର ଦାବିପତ୍ରରେ ଆମର ରାଜ୍ୟପାଳଙ୍କୁ ଦେଇଛୁ 10ଟା ଦାବିପତ୍ର ଏବଂ ଜିଲ୍ଲାପାଳଙ୍କୁ ଦେଇଛୁ 10ଟା ଦାବିପତ୍ର ଏବଂ ଗୋଷ୍ଠୀ ନଦୀ ଆମର କୋଷାଗୁମୁଡ଼ା ଦେଇଛୁ 12ଟା ଦାବିପତ୍ର।
ତ ଏଇଠି ମୂଳ ନିବାସୀ ଯେଉଁ ଆଦିବାସୀମାନେ ଯେଉଁ ଦାଦନ ଖଟିବାକୁ ଯାଉଛନ୍ତି, ତା ଉପରେ ଆପଣଙ୍କର କିଛି ଥିଲା?
ନିଶ୍ଚିନ୍ତ ଭାବରେ ଆମର ଲୋକ ଶିକ୍ଷିତ ହେଇକରି ଦାଦନ ଖଟିବାକୁ ଯାଉଛନ୍ତି। ସରକାରଙ୍କର ଯେଉଁ ଯୋଜନା ଅଛି, ଆମର କର୍ମନିଯୁକ୍ତି ଯୋଜନା, ସେ ଯୋଜନାଟା ଫେଲ୍ ହେଇଛି, ଯାହାଫଳରେ ଆମର ଲୋକ ଦାଦନ ଖଟିବାକୁ ଯାଉଛନ୍ତି।
ତ ଆଗାମୀ ଦିନରେ କ'ଣ ଆପଣମାନଙ୍କର ଯେଉଁ ଦାବି ପୂରଣ ପାଇଁ ଯେଉଁ ଦେଇଥିଲେ, ତ ସେ ଦାବି ପୂରଣ ଯଦି ନହେଲେ ଆପଣ କ'ଣ କରିବେ?
ଆର୍ ପି ସେନିକି ଦାବି ପୂରଣ ସରକାର ନ କରନ୍ତି, ତାହେଲେ ନିଶ୍ଚିନ୍ତ ଭାବରେ ଆଗାମୀ ଅକ୍ଟୋବର ନଭେମ୍ବରରେ ଜିଲ୍ଲାସ୍ତରୀୟ ଆନ୍ଦୋଳନ କରିବୁ।